ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ ଅଙ୍କରୋଡା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସରପଞ୍ଚ ଉସନ ସାହୁଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶକ୍ତିଧର, ସରପଞ୍ଚଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି, କେତେ ଦୂର ଦେଖୁଛନ୍ତି ଚଢ଼ାଉକୁ?
ଦେଖନ୍ତୁ ସତୀ, ବର୍ତ୍ତମାନ ଆଜି ସକାଳୁ ଭୋର ସମୟରୁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଅଙ୍କରଡାର ପଞ୍ଚାୟତ ଯେ ସରପଞ୍ଚ ଅଛନ୍ତି ଉସନ ସାହୁ, ତାଙ୍କର 6ଟି ବିଭିନ୍ନ ସ୍ଥାନରେ ତାଙ୍କ ପଞ୍ଚାୟତ କାର୍ଯ୍ୟାଳୟ ସହିତ ଦିଗପହଣ୍ଡି ବଜାର, ଦିଗପହଣ୍ଡି ନୀଳାଦ୍ରି ବିହାର, ରାଜପୁର ଏବଂ ନବରଙ୍ଗପୁର ତାଙ୍କର ନିଜସ୍ୱ ଯୋଉ ଘର ଅଛି ସେଠାରେ ମଧ୍ୟ ଏଭଳି 6ଟି ସ୍ୱତନ୍ତ୍ର ଟିମ୍ ଏକକାଳୀନ ଆଜି ସକାଳୁ ଚଢ଼ାଉ ଜାରି ରଖିଛନ୍ତି, ଯାହାକି ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ତାଙ୍କର ବହୁ କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଥିବା ଜଣାପଡ଼ିଛି, ଆଉ ଯାହାକି ସେ ଅସାଧୁ ଉପାୟରେ ଠୁଳ କରିଥିବା ମଧ୍ୟ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ, ଯେତେବେଳେ ଚଢ଼ାଉ ଶେଷ ହେବ। ତେବେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଆକାଉଣ୍ଟରେ, ବିଭିନ୍ନ ବ୍ୟାଙ୍କରେ ଜମା ଥିବା ଏବଂ କିଛି ସମ୍ପତ୍ତି ଯୋଉ ଜମି ଜମାର ମଧ୍ୟ କାଗଜପତ୍ର ମିଳିଛି ଏବଂ କିଛି ଫିକ୍ସ ଡିପୋଜିଟର ମଧ୍ୟ ସନ୍ଧାନ ମିଳିଛି ଭିଜିଲାନ୍ସ ବିଭାଗକୁ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସନ୍ଧାନ ଜାରି ରହିଛି, ତଦନ୍ତ ଜାରି ରହି ଚଢ଼ାଉ ଜାରି ରହିଛି, ବର୍ତ୍ତମାନ ସେମିତି କିଛି ଆକଳନ କରାଯାଇନି, ତ ସନ୍ଧ୍ୟା ସୁଦ୍ଧା ଆଜି ଜଣାପଡ଼ିବ।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କେତେ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି। ତେବେ ସରପଞ୍ଚଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି, ଦିଗପହଣ୍ଡି ବ୍ଲକର ଅଙ୍କରୋଡା ସରପଞ୍ଚଙ୍କ ଘରେ। ଆସିବା ଖବରକୁ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପାଇଁ ପ୍ରସ୍ତୁତି, ଦକ୍ଷିଣ ମୋଡ଼ ହୋଇଛି ରଥ। ତିନି ରଥ ମଧ୍ୟରୁ ଦୁଇଟି ରଥର ହୋଇଛି ଦକ୍ଷିଣ ମୋଡ଼। ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଲାଗିଲା ଦର୍ପଦଳନ ଓ ତାଳଧ୍ୱଜ ରଥ। ଆସନ୍ତାକାଲି ଟଣା ହେବ ନନ୍ଦିଘୋଷ। ଗତକାଲି ଜେଟିପି ବାଡ଼ଗ୍ରାହୀ ଗଣ୍ଡଗୋଳ ଯୋଗୁଁ ବିଳମ୍ବ ହୋଇଥିଲା ହେରା ପଞ୍ଚମୀ ନୀତି। ତା ପରଠାରୁ ଗୁଣ୍ଡିଚା ମନ୍ଦିରରେ ସବୁ ନୀତିକାନ୍ତି ଚାଲିଥିଲା ଡେରିରେ। ମଙ୍ଗଳବାର ସକାଳୁ ଶ୍ରୀଜୀଉଙ୍କ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସକାଳ 10ଟା ପରିବର୍ତ୍ତେ ସମ୍ପନ୍ନ ହୋଇଥିଲା ଅପରାହ୍ନ 1ଟାରେ। ଏହାର ପ୍ରାୟ ଘଣ୍ଟାଏ ପରେ ରଥଖଳାକୁ ବିଜେ କରିଥିଲା ଆଜ୍ଞାମାଳ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଅଧର ଚୁମ୍ବିତ ଆଜ୍ଞାମାଳ ଧରି ଘଣ୍ଟ ଘଣ୍ଟା ପଟୁଆରରେ ବାହାରିଥିଲେ। ଆଜ୍ଞାମାଳ ତିନି ରଥରେ ବିଜେ କରାଯିବାର ଘଣ୍ଟାଏ ପରେ ରଥ ହୋଇଥିଲା ଦକ୍ଷିଣ ମୋଡ଼। ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ପହଞ୍ଚାଯାଇଥିଲା ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ। ଅପରାହ୍ନ ପ୍ରାୟ 4:30ଟାରେ ପ୍ରଭୁ ଶ୍ରୀ ବଳଦେବଙ୍କର ତାଳଧ୍ୱଜ ରଥର ହୋଇଥିଲା ଦକ୍ଷିଣ ମୋଡ଼। ସନ୍ଧ୍ୟା ଯୋଗୁଁ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ପାରିନାହିଁ। ଆଜି ସକାଳ 8ଟାରେ ରଥ ଟଣାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ତିନି ରଥଙ୍କର ରଥର ଦକ୍ଷିଣ ମୋଡ଼ ଥିଲା। ଆଜି ସାମାନ୍ୟ ବିଳମ୍ବରେ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଥିଲା। ପ୍ରାୟ 3ଟା ବେଳେ ଆମେ ଦକ୍ଷିଣ ମୋଡ଼ରେ ପ୍ରଥମେ ବାହାରିଥିବା ମା ସୁଭଦ୍ରାଙ୍କ ଦର୍ପଦଳନକୁ ଟାଣି ନେଇ ଦକ୍ଷିଣ ମୋଡ଼ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ବି ଦକ୍ଷିଣ ମୋଡ଼ ହେଇଥିଲା। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲା, ଆଉ ଆମେ ଆଜି ଆଉ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ଆରମ୍ଭ କଲୁନି। ଆସନ୍ତାକାଲି ସକାଳ 8ଟା ସମୟରେ ଏ ଦକ୍ଷିଣ ମୋଡ଼ ହେବ।
ଗତକାଲି ମା ସୁଭଦ୍ରାଙ୍କର ଏବଂ ବଳଦେବଜୀଉଙ୍କର ରଥ ଦକ୍ଷିଣ ମୋଡ଼ କରାଯାଇଛି। ତେବେ ଆଜି ନନ୍ଦିଘୋଷ ଟଣା ହେବ, କାରଣ ଗତକାଲି ସନ୍ଧ୍ୟା ହେବା ପରେ ଆଉ ରଥ ଟଣା ହୋଇନଥିଲା। କିନ୍ତୁ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଛି। ଏପଟେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରଶାସନିକ ସ୍ତରରୁ ଆରମ୍ଭ କରି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଉଛି। ହେଲେ ଘୋଷଯାତ୍ରାକୁ 5 ଦିନ ପୁରିନି, ଚିରିଗଲାଣି ରଥର କନା। ଏଭଳି ଫାଟିଯାଇଛି ଯେ ରଥକୁ ଦେଖିଲେ ଦୁଃଖ ଲାଗୁଛି ବୋଲି କହିଛନ୍ତି ଭକ୍ତ। ତେବେ ରଥ କନାକୁ ମରାମତି କରିବା ପାଇଁ ଦର୍ଜି ସେବାୟତଙ୍କୁ କୁହାଯାଇଛି। ଦକ୍ଷିଣ ମୋଡ଼ ହୋଇସାରିଲା ପରେ ତିନି ରଥର କନା କାମ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଦୁଃଖ ଲାଗିବନି, ରଥ କପଡ଼ା ପ୍ରଭୁଙ୍କର ଗୋଟେ ଯାତ୍ରା, ଏତେ ବଡ଼ ଯାତ୍ରାରେ କୋଟି କୋଟି ଭକ୍ତ କୁଆଡ଼ୁ କୁଆଡ଼ୁ ଆଜ୍ଞା ଆସିନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ, କିଏ ଲକ୍ଷେ, କିଏ କୋଟିଏ, କିଏ ଗୋଟିଏ, ଯାହା ପାଖରେ ଯାହା, କିଏ ଚାଲିକି।
ଆଉ ପ୍ରଭୁଙ୍କ କପଡ଼ାଟା ଚିରିଗଲେ ଦୁଃଖ ଲାଗିବନି? ଭକ୍ତ ମାନେ ଆସିଛନ୍ତି କ'ଣ ଦେଖିବେ?
ମୁଁ ଭାବୁଛି ନିମ୍ନମାନ ନିଶ୍ଚିତ କନା, କାହିଁକି ନହେଲେ ହେଉଛି ଆର ବର୍ଷ ତ ଏଭଳିଆ ନଥିଲା, ଏ ବର୍ଷ କେମିତିକା ଆପଣଙ୍କର ଏକ ସୁଭଦ୍ରାଙ୍କ ରଥରୁ କନା ଚିରିକିରି ବର୍ତ୍ତମାନ ପୁରା ରଥର କାଠ ଦୁଶୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିନ୍ଦା, ଆମ ମନରେ ଭକ୍ତ ହିସାବରେ ଆଘାତ ଆସୁଛି। ଏଭଳିଆ କାର୍ଯ୍ୟ ଯେପରି ନ ହେଉ, ଜିଲ୍ଲା ପ୍ରଶାସନକୁ ଆମେ ସତର୍କବାଣୀ ଶୁଣାଉଛୁ।
ସେଇଟା ଆମେ ଏକ୍ଜାକ୍ଟଲି ଯାଞ୍ଚ କରିବୁ, କିନ୍ତୁ ଯାହା ଓପନ୍ ଆଇରୁ ଦେଖାଯାଉଛି ସେ କିଛି ସିଲେଇ ଛାଡ଼ି ଯାଇଛି ପବନ ବାଡ଼ରେ। ନାଇଁ, ସେଇଟା ଦକ୍ଷିଣ ମୋଡ଼ ପରେ ତାର ବ୍ୟବସ୍ଥା କରାଯିବ।
ରଥଯାତ୍ରା ବେଳେ ପୁରୀରେ ଲାଗିଲା ଦାଗ, ବଦନାମ ହେଲା ପୋଲିସ। 155 ପ୍ଲାଟୁନ୍ ଫୋର୍ସ ପୁରୀକୁ ଜଗିଥିବା ବେଳେ ବସ୍ଷ୍ଟାଣ୍ଡରେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲା ଆଦିବାସୀ ନାବାଳିକା। ଏ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଖେଳିଯାଇଛି ଆଲୋଡ଼ନ। ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଛି ପୋଲିସ।
ପୁରୀରେ ଲଜ୍ଜା। ରଥଯାତ୍ରା ପାଇଁ ସମଗ୍ର ସହର ପୋଲିସ ଛାଉଣିରେ ଭରି ଯାଇଥିବା ବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲେ ଜଣେ ଆଦିବାସୀ ନାବାଳିକା। କେବଳ ସେତିକି ନୁହେଁ, ଏ ଘଟଣା ସହ ପଦାରେ ପଡ଼ିଛି ପୋଲିସର ଖାମଖିଆଲ ମନୋଭାବ। ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିବା ପରେ ପୀଡ଼ିତାଙ୍କୁ ପିସିଆର ଭ୍ୟାନ୍ ପରିବର୍ତ୍ତେ ଚଲାଇ ଚଲାଇ ଆଉଟପୋଷ୍ଟ ପର୍ଯ୍ୟନ୍ତ ଆଣିଥିଲା ପୋଲିସ। ନାବାଳିକାଙ୍କ ବୟାନ ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତ ବସ୍ ହେଲ୍ପର ନାରାୟଣ ମଲ୍ଲିକକୁ ଗିରଫ କରିଛି ପୋଲିସ। ଉଭୟଙ୍କ ଡାକ୍ତରୀ ମାଇନା ବି କରାଯାଇଛି। ଏସ୍ପି କହିଛନ୍ତି, ନାରାୟଣ ଆଦିବାସୀ ନାବାଳିକାଙ୍କୁ ବସ୍ରେ ବସାଇ ପୁରୀ ଆଣିଥିଲା। ରାତିରେ ନାବାଳିକା ଜଣକ ବସ୍ ଭିତରେ ଶୋଇଥିବା ବେଳେ ନାରାୟଣ କରିଥିଲା ଦୁଷ୍କର୍ମ। ପୀଡ଼ିତା ଚିତ୍କାର କରିବାରୁ ଫେରାର ହୋଇଯାଇଥିଲା ନାରାୟଣ।
ସମ୍ବେଦନଶୀଳ ମାମଲା, ଯେହେତୁ ସେ ବିଶ୍ୱାସରେ ତାକୁ ନେଇଥିଲା, ଦୁଇ ଜଣ ଆଗରୁ ଚିହ୍ନା ପରିଚୟ ହେଇଥିଲେ ଏବଂ ବସ୍ ଭିତରେ ତାକୁ ବିଶ୍ୱାସର ସହ ରଖିଥିଲା। ଝିଅଟି ବିଶ୍ୱାସ କରିଯାଇଥିଲା କି ମୋର ଭଲ ଚାହୁଁଛି, ବସ୍ରେ ରହିବାକୁ କହୁଛି। ତେଣୁ ଏଥିରେ ବସ୍ ଭିତରେ, ବସଷ୍ଟାଣ୍ଡ ଭିତରେ ରହିଯିବାଟା ଟିକେ ଜାଣିବା ଆମ ପକ୍ଷରେ ବି କଷ୍ଟକର।
କିଛି ଆଜ୍ଞା ଅଭିଯୋଗ କିଛି ନାହିଁ ଆଜ୍ଞା। ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଅଭିଯୋଗ କିଛି ଆଉ ଜାଣିନି କିଛି ଆଜ୍ଞା ନାହିଁ ଆଜ୍ଞା।
ରଥଯାତ୍ରା ଭଳି ବଡ଼ ଇଭେଣ୍ଟରେ ପୁରୀ ସହରକୁ ଜଗିଛନ୍ତି ପ୍ରାୟ 10,000 ପୋଲିସ। ଗୁଣ୍ଡିଚା ମନ୍ଦିର ଓ ଏହାର ଆଖପାଖରେ 24 ଘଣ୍ଟା ପ୍ରବଳ ଭିଡ଼। ଗୁଣ୍ଡିଚା ମନ୍ଦିର ଓ ଫାଣ୍ଡିକୁ ଲାଗିଛି ବସଷ୍ଟାଣ୍ଡ। ସୁରକ୍ଷା ବଳୟ ଭିତରେ ଏଭଳି ଏକ ଅଘଟଣ ଘଟିଲା, ଯାହାର ସାମାନ୍ୟତମ ସୁରାକ ବି ପାଇଲାନି ପୋଲିସ। ଏହି ଘଟଣା ପୋଲିସର କାର୍ଯ୍ୟଧାରା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ହାଇ ସିକ୍ୟୁରିଟି ଜୋନ୍ ଭିତରେ ଦୁଷ୍କର୍ମ ଭଳି ଅଘଟଣ ଶ୍ରୀକ୍ଷେତ୍ରରେ ମହିଳା ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଉଠାଇଛି ପ୍ରଶ୍ନବାଚୀ।
ବିଷୟ ଏଠି ପ୍ରଶାସନ ବୋଲି କିଛି ନାହିଁ, ମାଳ ମାଳ ପୋଲିସ ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ଆଜ୍ଞା ଗୋଟେ ଝିଅଟେ, ଆଦିବାସୀ ଝିଅକୁ ବଳାତ୍କାର କରାଗଲା, ତାକୁ ପୁଣି ବସ୍ ଭିତରେ ଜଣେ ବସ୍ଟା, ପୁଣି ବସ୍ ଷ୍ଟାଣ୍ଡରେ ଶହ ଶହ ପୋଲିସ, ପାଖରେ ଅସ୍ଥାୟୀ ଫାଣ୍ଡି ତିଆରି ହେଇଛି, ଶହ ଶହ ପୋଲିସ ଅଛନ୍ତି, କ'ଣ କରୁଥିଲେ ମୁଁ କିଛି ଜାଣିପାରୁନି। ଗୁଣ୍ଡିଚା ମନ୍ଦିରଠୁ ମାକ୍ସିମମ୍ ସିଏ 100-200 ମିଟର ଦୂର ହେବ।
ନୂଆ ନୁହଁ ଏଇଟା, ଏ କଥାଟା ବାପା କହିଲେ ଏଇଟା ନୂଆ କଥା ନୁହଁ, ବହୁତ ଏମିତିକା ହେଉଛି। ଏଇଟା ପୁରୀ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏଇଟା ପୁରୀ ପାଇଁକା ଗୋଟେ ବଡ଼ ନିନ୍ଦନୀୟ ଘଟଣା। କ'ଣ କରିବା, ତାକୁ ସବୁ ଜାଣିକିରି ଜାଣି ନ ଦେଖିଲା ଭଳିଆ ରହୁଛନ୍ତି।
ନିରୀହ ଆଦିବାସୀ ନାବାଳିକାଙ୍କୁ ଫାଶରେ ପକାଇ ପୁରୀ ଆଣି ଖାଇବାକୁ ଦେଇଥିଲା ବସ୍ ହେଲ୍ପର। ଆଉ ସୁଯୋଗ ଦେଖି ଦୁଷ୍କର୍ମ କଲା। କାନ୍ଦି କାନ୍ଦି ଶରଧାବାଲିରେ ଲୋକଙ୍କୁ କହିଲା ପୀଡ଼ିତା। ପୋଲିସର ସୁରକ୍ଷା ପ୍ରାଚୀର ଭିତରେ ଏଭଳି କଳଙ୍କିତ ଘଟଣା ରାଜ୍ୟ ପୋଲିସର ପରିବାପଣିଆକୁ କରିଛି ଉପହାସ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ବଢୁଛି ଅପରାଧୀଙ୍କ ତାଲିକା। ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। କୋର୍ଟରେ ଆତ୍ମସମର୍ପଣ କରିଛି ଖଣି ମାଫିଆ ଛୋଟା ଓରଫ ପ୍ରକାଶ ନାୟକ। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ ପରେ ତାକୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ସେପଟେ ଗିରଫ 8 ଜଣଙ୍କ ମଧ୍ୟରୁ କିଛି ପଥର ମାଫିଆଙ୍କ ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସ୍ଟିଏଫ୍ର କାର୍ଯ୍ୟାନୁଷ୍ଠାନ। ଖଣି ମାଫିଆ ଛୋଟା ଓରଫ ପ୍ରକାଶ ନାୟକ ମଙ୍ଗଳବାର ଆତ୍ମସମର୍ପଣ କରିବା ପରେ ତା ଘରେ ରେଡ୍ କରିଛି ଏସ୍ଟିଏଫ୍। ଏସ୍ପି ରାହୁଲ ପିଆରଙ୍କ ନେତୃତ୍ୱରେ ଟିମ୍ ଛୋଟାର ଗୁରୁଜଙ୍ଗ, ହଣାସାହି ଏବଂ ମଠ ଛକରେ ଥିବା ଆଡ୍ଡାରେ ରେଡ୍ କରିଛି। ବେଆଇନ ପଥର ବ୍ଲାଷ୍ଟିଂ, ପଥର ଚାଲାଣ ଏବଂ ବ୍ରାଉନ୍ ସୁଗାର କାରବାର କରୁଥିଲା ପ୍ରକାଶ। ପ୍ରକାଶର ଅପରେସନ ଏରିଆ ଥିଲା ପୁରୀ, ଖୋର୍ଦ୍ଧା ଓ ଯାଜପୁର। ପ୍ରକାଶ ଗ୍ୟାଙ୍ଗରେ ପ୍ରାୟ 20 ଜଣ ସଦସ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ବେଆଇନ ଅସ୍ତ୍ରଶସ୍ତ୍ର ରହିଛି। ମାସେ ହେଲା ଛୋଟାକୁ ଧରିବାକୁ ଜାଲ ବିଛାଇଥିଲା ଏସ୍ଟିଏଫ୍ ଟିମ୍, କିନ୍ତୁ ଧରା ଦେଉନଥିଲା ଛୋଟା। ଏନକାଉଣ୍ଟର ଭୟରେ ସେ ମଙ୍ଗଳବାର ସକାଳୁ ସକାଳୁ କୋର୍ଟରେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ସେପଟେ ଏସ୍ପି କହିଛନ୍ତି, ତାକୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ।
ଇଲିଗାଲ ମାଇନିଂର ଗୋଟେ ଗ୍ୟାଙ୍ଗ ଚଲାଉଥିଲା। ସେ ଗୋଟେ ଗ୍ୟାଙ୍ଗ ରଖିଥିଲା with country made illegal weapons, ତାର ଗ୍ୟାଙ୍ଗ ମେମ୍ବର୍ସକୁ ଦେଇଥିଲା। ବେଆଇନ ଭାବରେ ବ୍ଲାଷ୍ଟିଂ କରିକି ପଥର ଟ୍ରାନ୍ସପୋର୍ଟିଂ କରୁଥିଲା। ସେଥିରେ ଆମେ ଖୋଜୁଥିଲୁ, ତାକୁ ସରେଣ୍ଡର କରାଯାଇଛି। We will bring him on remand for further investigation. ସେ ନାର୍କୋଟିକ୍ସରେ ବି ଆମର ସସ୍ପିସନ୍ ଥିଲା। We were suspecting that he is actively involved in narcotics business also. We have to verify that and investigate that also.
Sanjay Paikray, Nitu Mansingh, Sanjay Pradhan ଓରଫ ସଞ୍ଜୁ, ଛୋଟା ଓରଫ ପ୍ରକାଶ ନାୟକ। ଖୋର୍ଦ୍ଧା ବେଆଇନ ପଥର ଖଣି କାରବାରରେ ଏମାନେ ହେଉଛନ୍ତି ଜଣେ ଜଣେ ରିଙ୍ଗ ମାଷ୍ଟର। ଏମାନଙ୍କ ଇସାରାରେ ଚାଲିଥିଲା ପଥର ବ୍ଲାଷ୍ଟିଂ। ପାଖରେ ଥିଲା ମ୍ୟାନ୍ ଅଫ୍ ମନି ପାୱାର। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସ୍ଟିଏଫ୍ 20 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏବେ କିଛି ପଥର ମାଫିଆଙ୍କ ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସମ୍ପତ୍ତି ଆଟାଚମେଣ୍ଟ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୌଭାଗ୍ୟ କୁହନ୍ତୁ ବା ଭଗବାନଙ୍କ ଆଶୀର୍ବାଦ, ମୃତ୍ୟୁ ମୁଖରୁ ମା କୋଳକୁ ଫେରିଲା ଦିବ୍ୟାଂଶୁ। ସମ୍ପର୍କୀୟଙ୍କୁ ଦେଖିବାକୁ ଏକ ଘରୋଇ ନର୍ସିଂହୋମକୁ ଯାଇ ବାହାରିବା ବେଳକୁ ଏକ ବିରାଟ ମ୍ୟାନହୋଲରେ ପଡ଼ିଯାଇଥିଲା ଏହି 3.5 ବର୍ଷର ଶିଶୁ। ମା ଓ ଆଈର ପାଟି ଶୁଣି ଲୋକ ଜମିଗଲେ, କିନ୍ତୁ 3 ଜଣ ସାହସୀ ଯୁବକ ବିରାଟ ନାଳ ଭିତରକୁ ଲମ୍ଫ ଦେଇ ଖୋଜାଖୋଜି କରି ତାକୁ ଉଦ୍ଧାର କରିଥିଲେ। 3 ଦିନ ଚିକିତ୍ସିତ ହେବା ପରେ ଟିକେ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛି ଦିବ୍ୟାଂଶୁ।
ମୁଁ ଯାଇଥିଲି ଆଈକୁ ଦେଖା କରିବାକୁ।
କଣ ହେଲା ବାହାରିଲା ବେଳକୁ?
ବାହାରିଲା ବେଳକୁ ମା କୂଅରେ ପଡ଼ିଗଲି।
ସେଠୁ ତାପରେ?
ସମସ୍ତେ ଲୋକ ଗଦା ହେଲେ। ମେଡ଼ିକାଲ ଗଲି, ଇଞ୍ଜେକ୍ସନ୍ ଏଇଠି ଫୋଡ଼ି ଦିଅନ୍ତି।
ଡଉଲ ଡାଉଲ 3.5 ବର୍ଷର ପିଲାଟିର କଥାକୁ ଆପଣ ଶୁଣିଲେ, କିନ୍ତୁ ଏ ପିଲାଟି ଓ ତାର ପରିବାର ସହିତ ଗୋଟିଏ ସପ୍ତାହ ତଳେ ଯାହା ଘଟିଥିଲା ତାହା ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। କଟକ ଗଙ୍ଗାମନ୍ଦିର ଅଞ୍ଚଳର ଦେବସ୍ମିତା ବେହେରା ପୁଅ ଦିବ୍ୟାଂଶୁ ଓ ମାଙ୍କୁ ଧରି ବଜ୍ରକବାଟି ରୋଡସ୍ଥିତ ଏକ ଘରୋଇ ନର୍ସିଂହୋମକୁ ଯାଇଥିଲେ। ସମ୍ପର୍କୀୟଙ୍କୁ ଦେଖି ବାହାରିବା ପରେ ସମ୍ମୁଖରେ ଥିବା ବିରାଟ ନାଳ ଉପରର ପାର୍କିଂରେ ଗାଡ଼ି କାଢୁଥିଲେ। ଲାଇନ୍ ନଥିଲା ଓ ବର୍ଷା ହେଉଥିଲା। ତେବେ ହଠାତ୍ ସେ ଦେଖିଲେ ପିଲାଟି ତାଙ୍କ ପାଖରେ ନାହିଁ ଓ ପାଖରେ ଏକ ବିରାଟ ମ୍ୟାନହୋଲ ଭିତରେ ସେ ଗଳି ପଡ଼ିଛି। ଜୋରରେ ପାଟି କଲେ ଦେବସ୍ମିତା ଓ ତାଙ୍କ ମା। ଲୋକେ ଜମିଗଲେ, କିନ୍ତୁ କେହି ବି ସାହସ କରି ମ୍ୟାନହୋଲ କି ନାଳ ଭିତରକୁ ପଶିଲେ ନାହିଁ। ତେବେ ହଠାତ୍ ତିନି ସାହସୀ ଯୁବକ ଦେବଦୂତ ସାଜି ନାଳକୁ ଡେଇଁ ମ୍ୟାନହୋଲ ଭିତରୁ ପିଲାଟିକୁ ଉଦ୍ଧାର କଲେ।
ଯେତେବେଳେ ସେ ଆସିଛି, ଆମେ ଜାଣିନୁ ଯେ ସେଠି ଗୋଟେ ଗାତ ଅଛି। ଆମେ ଭାବିଲୁ ଝୁଣ୍ଟି ହେଲା। ଦେଖିଲା ବେଳକୁ, ଟର୍ଚ୍ଚ ମାରିଦେଲା ବେଳକୁ ପୁଅ ପୁରା ପାଣି ଭିତରେ। ଆଉ ସେତେବେଳେ ମୁଁ ବହୁତ ଜୋରେ ଚିଲେଇଛି, ମା ବି ବହୁତ ଜୋରେ ଚିଲେଇଛନ୍ତି। ଲୋକ ବହୁତ ଗଦା ହେଇଗଲା, ପାଖାପାଖି 100 ଲୋକ ଗଦା ହେଲା ପରେ ବି କେହି ମାନେ ହେଲ୍ପ କରିବାକୁ ବାହାରିଲେନି। ତାପରେ ହଠାତ୍ ଦେଖିଲା ବେଳକୁ 100 ମିଟର ଦୂରକୁ ସେ ଭାସି ଭାସି ଗଲାଣି। ତିନିଟା ପିଲା ଯାହା ହଉ ସେଠି ଯାଇକି ଉଦ୍ଧାର କଲେ।
ନାଇଁ, କଥା ହେଉଛି ଯେତେବେଳେ ସେ ହୋଲରେ ସବୁ ମଳମୂତ୍ର ଯାଉଛି, ଏ ସବୁ ଗିଳି ପକେଇଛି, ପାଣି ପୁରା ପିଇ ଦେଇଥିଲା ନା, ତ ସେଥିପାଇଁ ଡାକ୍ତରମାନଙ୍କ ଯାହା କହିଲେ ଯେ ଏଇଟା ରିଆକ୍ସନ୍ 4-5 ଦିନ ପରେ ବି ବାହାରି ପାରିବ, ଏଇଟା ବହୁତ ଖରାପ ହେଇପାରିବ। ସୁସ୍ଥ ନାହିଁ, ମାନେ ସେ ଖାଉଛି ଯାହା ବାନ୍ତି କରି ପକାଉଛି।
ଉଦ୍ଧାର ପରେ ପିଲାଟିକୁ ବଡ଼ ମେଡିକାଲକୁ ପଠାଯାଇଥିଲା। 3 ଦିନ ପରେ ଟିକେ ସୁସ୍ଥ ହୋଇ ଦିବ୍ୟାଂଶୁ ଘରକୁ ଫେରିଛି। ଏଭଳି ଘଟଣା ପାଇଁ ସିଏମ୍ସି ଓ ଜାଇକା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦୋଷ ଦେଇଛନ୍ତି ପରିବାର ଲୋକେ।
ମେ ବି ଭଗବାନଙ୍କ କୃପା କୁହନ୍ତୁ, ମୋର ଲକ୍ କୁହନ୍ତୁ, ତା ଭାଗ୍ୟ କୁହନ୍ତୁ, ସିଏ ବଞ୍ଚିଗଲା ଯେହେତୁ ପିଲାମାନେ ତାକୁ ହେଲ୍ପ କଲେ। ନହେଲେ କଟକ ମ୍ୟୁନିସିପାଲିଟି କର୍ପୋରେସନ ଏମିତି କେତେ ଲୋକଙ୍କର ଜୀବନ ନେଲାନି ତାର ଇଏ ନାହିଁ। ଯଦି କାମ କରୁଛନ୍ତି ଠିକ୍ରେ କରିବା କଥା, ଯଦି ନ କରୁଛନ୍ତି ଛାଡ଼ି ଦିଅନ୍ତୁ। ଆଉ କଟକରେ ଏମିତି କେତେଟା ଲୋକଙ୍କର ଜୀବନ ଗଲେ ଏଇ କାମ ଗୁଡ଼ାକ ଠିକ୍ ହେବ?
ଘଟଣା ପରେ ତରବରିଆ ଭାବେ ସେହି ମ୍ୟାନହୋଲ ଉପରେ ଏକ ବିରାଟ ପଥର ପକାଇଛନ୍ତି କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକର ଏ ଘଟଣା ପରେ ବଜ୍ରକବାଟି ରୋଡରେ ମ୍ୟାନହୋଲରେ ଶିଶୁଟିଏ ପଡ଼ିଯିବା ଘଟଣା ନଜରକୁ ଆସିବା ପରେ ଆମେ ସହରର ଆଉ କିଛି ଅଞ୍ଚଳ ବୁଲିଥିଲୁ। ତେବେ ଦୁର୍ଘଟଣା ଘଟିଥିବା ଅଞ୍ଚଳର ପାଖାପାଖି ମହତାବ ରୋଡରେ ମଧ୍ୟ ଆମେ ପାଇଥିଲୁ ଏଭଳି ମୁକ୍ତ ମ୍ୟାନହୋଲ, ଯାହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ସିଏମସି କମିଶନର କହିଛନ୍ତି, ଏସବୁ ତୁରନ୍ତ ବନ୍ଦ କରିବାକୁ ଜାଇକାକୁ ଦିଆଯାଇଛି ନିର୍ଦ୍ଦେଶ।
ବଜ୍ରକବାଟି ରୋଡରେ 3.5 ବର୍ଷର ଶିଶୁଟିଏ ମ୍ୟାନହୋଲରେ ପଡ଼ିବା ଏବଂ ସୌଭାଗ୍ୟବଶତଃ ଉଦ୍ଧାର ହୋଇ ସୁସ୍ଥ ହେବା ଘଟଣା ନଜରକୁ ଆସିବା ପରେ ଆମେ ସହରର ଆଉ କିଛି ଅଞ୍ଚଳର ଅବସ୍ଥା ଦେଖିବାକୁ ବାହାରିଥିଲୁ। ତେବେ ଆମକୁ ବେଶୀ ବାଟ ଯିବାକୁ ପଡ଼ିଲା ନାହିଁ। ଏହି ଘଟଣା ଘଟିଥିବା ସ୍ଥାନଠାରୁ 100-200 ମିଟର ମଧ୍ୟରେ ମହତାବ ରୋଡରେ ରାସ୍ତା ଉପରେ ଆମେ ପାଇଥିଲୁ ସମ୍ପୂର୍ଣ୍ଣ ଭାବେ ମୁକୁଳା ଏକ ମ୍ୟାନହୋଲ। ଏହାର ଟିକେ ଦୂରରେ ଆଉ ଏକ ଅଧା ଖୋଲା ମ୍ୟାନହୋଲ। ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେମାନେ ଏ ସମ୍ପର୍କରେ କଣ କହିଥିଲେ, ଆସନ୍ତୁ ଶୁଣିବା।
ଏଇଟା ପ୍ରାୟ ଟାଇମ୍ ଖୋଲା ରହୁଛି, ଲୋକ ବର୍ଷାରେ ପାଣିରେ ଜମୁଛି, ଜାଣିପାରୁନାହାନ୍ତି କିଛି, ଏମିତି ପଡ଼ୁଛନ୍ତି ଲୋକ। ଆଉ ଛୁଆ ବି ପଶିକିନା ଖାଲ ଢିମ୍ପରେ ପଡ଼ିଯାଉଛନ୍ତି, ଆଉ କାମ କିଛି କରୁନାହାନ୍ତି, ଏମିତି ପକେଇକିନା ରଖିଦେଇଛନ୍ତି। ଆଉ
3 ଦିନ ତଳେ ଆମ ଗାଡ଼ି ଛିଡ଼ା ହେଇଥିଲା। ଗାଡ଼ି ଏଇଠି ପାଣି ଜମିଯିବାରୁ ମୁଁ ଆସିଥିଲି ଗାଡ଼ି ଡୋର୍ ଖୋଲିବାକୁ, ଏଠି ଗଳି ପଡ଼ିଲି, ପୁରା ଗୋଟାମତି ପୁରା ହେଇଗଲି।
ହଁ, ଏଠି ସେଦିନ ତ ବର୍ଷାରେ 3-4 ଜଣ ପଡ଼ିଗଲା। ଜଣେ ଫଳ ନେଇକି ଯାଉଥିଲା, ତା ଟଲି ବି ପଡ଼ିଗଲା ଏଠି। ଆଉ 2-3 ଜଣ ବାଇକ୍ ନେଇକି ପଡ଼ିଗଲା। ସମସ୍ତେ ଅନଉଛୁ, କେହି କିଛି ପକଉନାହାନ୍ତି, କ'ଣ କରିବା?
ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ମାସ ମାସ ଓ ବର୍ଷ ବର୍ଷ ଧରି ଏଭଳି ଖୋଲା ପଡ଼ିଛି ଏହି ସବୁ ମ୍ୟାନହୋଲ। ଏହାପରେ ସେମାନେ ନିଜ ଉଦ୍ୟମରେ ସିମେଣ୍ଟ ସ୍ଲାବ ପକାଇ ଦେଉଛନ୍ତି ସତ, କିନ୍ତୁ ଗାଡ଼ି ଚଢ଼ି ତାହା ଭାଙ୍ଗି ଯାଉଛି। ତେବେ ଶିଶୁ ପଡ଼ିବା ଓ ଅନ୍ୟ ସ୍ଥାନରେ ମ୍ୟାନହୋଲ ଖୋଲାଯିବା ସମ୍ପର୍କରେ ଆମେ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଯେଉଁଠି ମ୍ୟାନହୋଲ ଖୋଲା ଅଛି ତାକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି।
ଜାଇକାକୁ ବି ଇନଫର୍ମ କରାହେଇଯାଇଛି ଆଉ ଜାଇକା କେତେଟା ଯେ ଷ୍ଟ୍ରେଚ୍ ଅଛି ଯେଉଁଠି କମ୍ପ୍ଲେନ୍ ଥିଲା, they have already replaced manhole covers. ଆଉ ଏଇ ଯେ ତାଙ୍କର ମେନ୍ ଡ୍ରେନ୍ ପାର୍ଟରୁ ଯେ ତାଙ୍କର ରେସ୍ପନ୍ସିବିଲିଟି ଅଛି, ସେଟା ବି ଦେ have promise ଯେ ମ୍ୟାନହୋଲଟା they will cover up.
କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ସିଏମସି ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ବଜ୍ରକବାଟି ରୋଡ଼ରେ ପିଲାଟିଏ ମ୍ୟାନ୍ ହୋଲ୍ରେ ଖସି ପଡ଼ିବା ପରେ ଏବଂ ଅଳ୍ପକେ ବଞ୍ଚିଯିବା ପରେ ଆମେ ବିଭିନ୍ନ ସ୍ଥାନ ବୁଲିଥିଲୁ। ମହତାବ ରୋଡ଼ରେ ଆସିକି ପହଞ୍ଚିଲା ପରେ, ଯେଉଁଟା ବଜ୍ରକବାଟି ରୋଡ଼ ପାଖରେ ଲାଗିଛି, ସେଠି ମଧ୍ୟ ସିଧା ସିଧା କେତୋଟି ମ୍ୟାନ୍ ହୋଲ୍ ଖୋଲା ଥିବାର ଆମେ ଦେଖିଲୁ। କେବଳ ଯେ ଦେଖିଲୁ ତା ନୁହେଁ, ସ୍ଥାନୀୟ ଲୋକମାନେ ମଧ୍ୟ ଏ ସମ୍ପର୍କରେ କହୁଛନ୍ତି ଯେ ବହୁତ ଲୋକ ଏଠି ବର୍ଷା ହେଇଗଲା କ୍ଷଣି ଗଳି ପଡ଼ୁଛନ୍ତି, ଜୀବନ ସେମାନଙ୍କର ସଙ୍କଟାପନ୍ନ ହେଉଛି ଏବଂ ଆହତ ମଧ୍ୟ ହେଉଛନ୍ତି। ତେଣୁ ଏଇଭଳି ବିଭିନ୍ନ ସ୍ଥାନରେ କଟକ ସହରରେ ଜାଇକା ମ୍ୟାନହୋଲ୍ ଗୁଡ଼ିକୁ ଖୋଲିକି ରଖିଛି, ଯେଉଁଟା ସଂକେତ ଦେଉଛି ଯେ କେତେ ବିପଦପୂର୍ଣ୍ଣ କଟକରେ ଚାଲିବା ଏବଂ ଯାତାୟାତ କରିବା। ଲୋକଙ୍କ ଜୀବନ ସହିତ ଏକ ପ୍ରକାର ଖେଳୁଛନ୍ତି ସମସ୍ତେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
Commonwealth table tennis championship ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତିର ଶେଷ ସମୀକ୍ଷା କରିଛନ୍ତି କ୍ରୀଡ଼ା ସଚିବ ଓ ନିର୍ଦ୍ଦେଶକ। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡିଂ ଆରମ୍ଭ ହୋଇଥିବା କ୍ରୀଡ଼ା ସଚିବ କହିଛନ୍ତି। ସେପଟେ ଭିସା ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି।
ଆସନ୍ତା 17 ତାରିଖରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ରଙ୍ଗୀନ ଆଲୋକରେ ଝଲସୁଛି ପୁରା ଇଣ୍ଡୋର ଷ୍ଟାଡିୟମ। ଷ୍ଟାଡିୟମର ଭିତର ପାର୍ଶ୍ୱକୁ ମଧ୍ୟ ନବକଳେବର କରାଯାଉଛି। ବାକି ଥିବା କାମକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବା ପାଇଁ ଲାଗିପଡ଼ିଛନ୍ତି ଆୟୋଜକ। ଚାମ୍ପିଅନସିପ୍ର ପ୍ରଚାର ପ୍ରସାର ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ମଙ୍ଗଳବାର ହୋଇଥିବା ଶେଷ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ। ଭିସା ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ନେଇ ଅନିଶ୍ଚିତତା ଦେଖାଦେଇଛି।
ଏହି କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଗୁଡ଼ାଏ ହୋର୍ଡିଂସ୍, ମିଡିଆନ୍ ପୋଲ୍ସ ଏଟସେଟ୍ରା କରାଯାଉଛି। ସିମିଲାରଲି ଭୁବନେଶ୍ୱରରେ ବି ଆମେ କରିବୁ। ଏୟାରପୋର୍ଟସରେ, ଭୁବନେଶ୍ୱର ଏୟାରପୋର୍ଟରେ ଆମର ଲାଗିଗଲାଣି। କାଲକାଟା, ଦିଲ୍ଲୀ, ବମ୍ବେ ଏୟାରପୋର୍ଟରେ ବି ଆମେ ବ୍ରାଣ୍ଡିଂ ପୁଟଅପ୍ କରୁଛୁ। କ୍ଲିୟରେନ୍ସ ହେଇଯାଇଛି ଆଇଓସି ତରଫରୁ। ତାଙ୍କର visa Ministry of External Affairs grant କରିବେ। After that they will come.
ସେପଟେ କଟକରେ ଏହି ବିଶ୍ୱସ୍ତରୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଥିବାରୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସ୍କୁଲ ଓ କଲେଜରେ ଟେବୁଲ ଟେନିସ୍ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା କରାଯିବ। ଅନ୍ୟପଟେ ଏହି ଚାମ୍ପିଅନସିପ୍ ରାଜ୍ୟବାସୀଙ୍କ ମଧ୍ୟରେ ଟେବୁଲ ଟେନିସ୍ ପ୍ରତି ଆଗ୍ରହକୁ ବୃଦ୍ଧି କରିବ ବୋଲି କହିଛନ୍ତି ଟେବୁଲ ଟେନିସ୍ ସଂଘର କର୍ମକର୍ତ୍ତା।
ଆମେ ସବୁ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜର ମଧ୍ୟ ସମସ୍ତଙ୍କୁ ଗୋଟେ ଏଇ ସ୍ପୋର୍ଟସ୍ ବିଷୟରେ ଉତ୍ସାହିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ବହୁତ ସହାୟକ ହେବ। ସ୍ପୋର୍ଟସ୍ ପ୍ରତି ଗୋଟେ ଆଗ୍ରହ ଆଣିବା ପାଇଁ ହେଲେ କିଛି କୁଇଜ୍ ପ୍ରୋଗ୍ରାମ କରିପାରୁ, କିଛି ଅନ୍ୟ ସେମାନଙ୍କ ସହିତ ପ୍ଲେୟାରମାନଙ୍କର କିଛି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ମଧ୍ୟ ଆମେ ରଖିପାରୁ, ଏଭଳିଆ କିଛି ଚିନ୍ତା କରୁଛୁ।
ରାଜ୍ୟ ସରକାର ପୁରା ଫୁଲ୍ ଫେଜରେ ଲାଗିଛନ୍ତି। କାମ ପୁରା ଅଲମୋଷ୍ଟ 99% ସବୁ କାମ ଓଭର ହେଇଯାଇଛି। ଓନ୍ଲି ଯେଉଁ ଖାଲି ଟିକେ ଅଳ୍ପ ଟିକେ କାମ ରହିଛି, ସେଇଟା ବି 2-3 ଦିନ ଭିତରେ ହେଇଛି। ପ୍ରସ୍ତୁତି ପୁରା ଶେଷ ମୁହୂର୍ତ୍ତରେ ପହଞ୍ଚିଛି। କେବଳ ଆମେ ଅପେକ୍ଷା କରିଛୁ, ପିଲା 15 ତାରିଖ ଆସିବା ଆରମ୍ଭ କରିବେ। ସରକାରଙ୍କ ପାଖରେ ଗୋଟେ ଦାବି ରଖିଛୁ ଯେ ଯେହେତୁ ଏଇ ଜେଏନ୍ ଇଣ୍ଡୋର ଷ୍ଟାଡିୟମ୍ ଏତେ ପ୍ରକାର ଟଙ୍କା ଖର୍ଚ୍ଚ ହେଇକି ଗୋଟେ ରିନୋଭେସନ୍ ହେଲା ଏବଂ ଟେବୁଲ୍ ଟେନିସ୍ର ଗୋଟେ ଏଇଟା ଗୋଟେ ମହଲ କ୍ରିଏଟ୍ ହେଉଛି, ତ ଏଠି ଗୋଟେ ଆମେ ଏକାଡେମୀ କରିବା ପାଇଁ ଚେଷ୍ଟା କରିବୁ। ତ ସରକାରଙ୍କୁ ନିବେଦନ କରିବୁ ଯେ ଏଠି କରନ୍ତୁ।
ଆସନ୍ତା 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ପାକିସ୍ତାନକୁ ମିଶାଇ ମୋଟ 70 ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସାତଶଙ୍ଖରେ ହେବାକୁ ଯାଉଛି ରୟାଲ ପାମ୍ ଭିଲେଜ। ଏସ୍ଜେ ଡେଭଲପମେଣ୍ଟ ସହ ମେଫେୟାର ମିଳିତ ଭାବେ ଏହି ପାମ୍ ଭିଲେଜ ପ୍ରତିଷ୍ଠା କରିବେ। ଏହି ପାମ୍ ଭିଲେଜରେ 68ଟି 2 ବିଏଚ୍କେ ଏବଂ 52ଟି 1 ବିଏଚ୍କେ ତିଆରି ହେବ। ଏହା ସହିତ ସୁଇମିଂ ପୁଲ୍, ଲନ୍ ଏବଂ କାର୍ ପାର୍କିଂର ସୁବିଧା ରହିବ। 5 ଭେକେସନ ହୋମ୍ ସହ ବିବାହ ମଣ୍ଡପ ବି ରହିବ, ଯାହାକି ଓଡ଼ିଶାର ସବୁଠୁ ସୁନ୍ଦର ଆକର୍ଷଣୀୟ ହେବ ବୋଲି ଏସ୍ଜେ ଡେଭଲପର୍ସ ଏମ୍ଡି ସାଧକ ମିଶ୍ର କହିଛନ୍ତି। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରହିଛି।
ସେଠି ଆମେ କରୁଛୁ ଗୋଟେ ଭ୍ୟାକେସନ୍ ଲିଭିଂ, ଗୋଟେ ସେକେଣ୍ଡ ହୋମ୍ ପ୍ରୋଜେକ୍ଟ କରୁଛୁ, ଭିଲା ଫାର୍ମ ହାଉସ୍ ଭଳିଆ ଗୋଟେ ପ୍ରୋଜେକ୍ଟ କରୁଛୁ। ତା ଦେହରେ ଗୋଟେ ରିସର୍ଟ ବି ରହୁଛି। ଦୁଇଟା ଡିଫରେଣ୍ଟ ମିନ୍ସର ପ୍ରୋଜେକ୍ଟ, ବଟ୍ ଗୋଟେ କ୍ୟାମ୍ପସ୍ ଭିତରେ ରହୁଛି। ଆଉ ମେଫେୟାର ସାଙ୍ଗରେ ଗୋଟେ ବହୁତ ବଡ଼ ଆମେ convention spa and resort develop କରୁଛୁ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଆମେ ଭାବୁଛୁ ସବୁଠୁ ବଡ଼ କନଭେନସନ୍ ସେଣ୍ଟର ସେଠି କରିବାକୁ ଚାହୁଁଛୁ, because Mayfair ଭାବୁଛି ସେଇଟା ଗୋଟେ one of the finest wedding ଡେଷ୍ଟିନେସନରେ convert କରିହେବ। ସେଇ ଡାଇରେକ୍ସନରେ ଡିଜାଇନ୍ ବି ଚେଞ୍ଜ ହେଇଛି, ଡିଜାଇନ୍ ହେଇଛି।
ବିଶ୍ୱ ୟୁନିଭର୍ସିଟି ଗେମ୍ସରେ ଦୁତି ଚାନ୍ଦଙ୍କୁ ସ୍ୱର୍ଣ୍ଣ ପଦକ। 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଦୁତି। 100 ମିଟରକୁ 11.32 ସେକେଣ୍ଡରେ ଅତିକ୍ରମ କଲେ ଦୁତି। ଇଟାଲୀର ନେପାଳଠାରେ ଚାଲିଥିବା 30ତମ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ବିଜୟ ହାସଲ କରିଛନ୍ତି ଦୁତି ଚାନ୍ଦ। 100 ମିଟର ସହ ଦୁତି ମଧ୍ୟ 200 ମିଟର ଦୌଡ଼ରେ ପ୍ରତିଦ୍ୱନ୍ଦିତା କରିବେ। ତେବେ 100 ମିଟରରେ ଦୁତିଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ବିଶ୍ୱ ୟୁନିଭର୍ସିଟି ଗେମ୍ସରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଦୁତି ଚାନ୍ଦ। 100 ମିଟରକୁ 11.32 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୁତି। ଇଟାଲୀର ନେପାଳଠାରେ 30ତମ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଚାଲିଛି, ଯେଉଁଠି 100 ମିଟର ଦୌଡ଼ରେ ଦୁତି ବିଜୟ ହାସଲ କରିଛନ୍ତି ଏବଂ ତା ସହିତ 200 ମିଟର ଦୌଡ଼ରେ ବି ଦୁତି ଚାନ୍ଦ ପ୍ରତିଦ୍ୱନ୍ଦିତା କରିବେ। ପାଣିପାଗ ଖବରକୁ ଆସିବା। ଦୁର୍ବଳ ହେଲା ମୌସୁମୀ, କମିବ ବର୍ଷାର ପରିମାଣ। ପଞ୍ଜାବରୁ ନାଗାଲାଣ୍ଡ ରହିଛି ମନସୁନ୍ ଟ୍ରାପ୍। ଫଳରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ହେବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମରେ ବି ବର୍ଷା ହେବ ବୋଲି ସୂଚନା ମିଳିଛି। ଗତ 24 ଘଣ୍ଟା ଭିତରେ ସମ୍ବଲପୁରରେ ସର୍ବାଧିକ 33.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 13% କମ୍ ବର୍ଷା ହୋଇଛି।
वीक मानसून कंडीशन ही रहेगा, बट बारिश होगा थंडरस्टॉर्म का साथ। कुछ कुछ जगह में आपका बारिश होगा। नॉर्थ उड़ीसा में मेनी प्लेसेस, साउथ उड़ीसा में फ्यू प्लेसेस बारिश होने का चांसेस है। अभी 3-4 दिन तक ऐसा ही रहेगा, बट थंडरस्टॉर्म का साथ लाइटनिंग होने का चांसेस है कुछ डिस्ट्रिक्ट्स में। तो थंडरस्टॉर्म लाइटनिंग का warnings mainly north coastal adjoining interior Odisha का डिस्ट्रिक्ट्स में है।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶରେ ରାଜ୍ୟ ସରକାର ଗଠନ କରିଥିବା ବର୍ଜ୍ୟବସ୍ତୁ ପରିଚାଳନା କମିଟିର ଷଷ୍ଠ ବୈଠକ କଟକରେ ଅନୁଷ୍ଠିତ ହୋଇଛି। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 4 ଜଣ ସଚିବ, ସିଏମ୍ସି କମିଶନର ଏବଂ ଅନ୍ୟ ସଦସ୍ୟ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସହରରେ କିଭଳି ଅଳିଆ ଆବର୍ଜନା ସଫା ହେଉଛି ଏବଂ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ହେଉଛି, ସେ ସମ୍ପର୍କରେ ଆଲୋଚନା ହେବା ସହ ତଥ୍ୟ ରଖିଥିଲେ ସଦସ୍ୟ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟଟା କେମିତି ଭଲ ଭାବରେ ଚାଲିବ ଆଣ୍ଡ ଏଗୁଡ଼ାକ ୱେଲ୍ ପ୍ଲାନ୍ଡ ହେଇକିରି କ୍ଲିଅର ହେବ, କାରଣ now environment is a big problem. This has to be cleared up. That's why NGT has taken steps. Committee has been formed. We are working out କ'ଣ କରିକିରି କେଉଁଟା ବେଷ୍ଟ ମଡ଼େଲ ହେବ, ସେଇ ମଡ଼େଲ ଅନୁସାରେ garbage clearance and all that ହେବ।
ସରକାରଙ୍କ ଦ୍ୱାରା ପ୍ରକାଶିତ ମାସିକ ପତ୍ରିକା ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁକୁ ବିଚ୍ଛିନ୍ନାଞ୍ଚଳକୁ ପଠାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ସ୍ୱତନ୍ତ୍ର ଗାଡ଼ି ଯୋଗେ ଷଢ଼େଇକଳା, ଖରସୁଆଁ, ଚାଇଁବସାକୁ ଏ ପତ୍ରିକା ପଠାଯାଇଛି। ବିଗତ 5 ବର୍ଷ ଧରି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏହା ଜାରି ରହିଛି। ପୂର୍ବରୁ ଷଢ଼େଇକଳା, ଖରସୁଆଁକୁ ପଠାଯାଉଥିବା ବେଳେ ଚଳିତ ଥର ଚାଇଁବସାକୁ ସାମିଲ କରାଯାଇଛି। ରଥଯାତ୍ରା ସଂସ୍କରଣରେ ଓଡ଼ିଆ ସଂସ୍କୃତି ପରମ୍ପରା ସମେତ ଜଗନ୍ନାଥଙ୍କ ରୀତିନୀତି ସବୁକିଛି ସ୍ଥାନ ପାଇଥାଏ। ପ୍ରତ୍ୟେକ ରଥଯାତ୍ରା ସଂସ୍କରଣକୁ ପଠାଯାଇଥାଏ। କାର୍ଯ୍ୟକ୍ରମରେ ଉତ୍କଳ ପ୍ରସଙ୍ଗ ସମ୍ପାଦକ ଲେନିନ୍ ମହାନ୍ତି ଏବଂ ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଫେସର ଅଦ୍ୱୈତ ପାତ୍ର ଉପସ୍ଥିତ ଥିଲେ।
ଏ ବର୍ଷ ମଧ୍ୟ ଆମର ଷଢ଼େଇକଳା ଖରସୁଆଁ, ଆପଣଙ୍କର ଚାଇଁବାସାକୁ ଏ ଯେଉଁ ବହି ଆମେ ପଠେଇଲୁ, ଏ ବହି ଯିବ। ସେଠିକାର ଲୋକ ଅପେକ୍ଷା କରିଛନ୍ତି, ଜଗନ୍ନାଥଙ୍କ ପାଇଁ ଅପେକ୍ଷା କରିଛନ୍ତି ଆମର ଓଡ଼ିଆ ଭାଷାଭାଷୀ ଲୋକ ସେଠି, ଯେ କ'ଣ କ'ଣ ଡେଭଲପମେଣ୍ଟ ତାଙ୍କ ରାଜ୍ୟରେ ହେଉଛି। ଏ ସବୁର ଗୋଟେ ବଢ଼ିଆ ବହି ଉତ୍କଳ ପ୍ରସଙ୍ଗ, ତାକୁ ନେଇକରି ଆଜି ଯାଇଛନ୍ତି।
20-25 ହଜାର ଛାତ୍ରମାନେ ଓଡ଼ିଆ ଶିଖୁଛନ୍ତି ସେ ଅଞ୍ଚଳରେ ଏବଂ ଏ ପୁସ୍ତକ ଗୁଡ଼ିକ ପରିପୂରକ କାମ କରୁଛି। ଯେଉଁମାନେ ବୁଦ୍ଧିଜୀବୀ ବା ବୟସ୍କ ଲୋକମାନେ ପଢ଼ିବା ପରେ ଏ ପୁସ୍ତକ ଗୁଡ଼ିକ ସ୍କୁଲମାନଙ୍କୁ ଯାଉଛି। ସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଓଡ଼ିଆ ଭାଷା ପ୍ରସାର ବିଚ୍ଛିନ୍ନାଞ୍ଚଳରେ ପରିପୂରକ ଏବଂ ବହୁତ ସୁବିଧା ହେଉଛି।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।